ସାଧାରଣ ନିର୍ବାଚନ 2024 ଆଚରଣ ବିଧି ଲାଗୁ ପୂର୍ବରୁ କେନ୍ଦ୍ରାପଡ଼ା ପୋଲିସ ପକ୍ଷରୁ ଏକ କମ୍ପାନୀ ପୋଲିସ ଗ୍ରୁପ୍ ସହିତ ସହର ପରିକ୍ରମା ପଦଯାତ୍ରା କରାଯାଇଥିଲା। ଏଥିରେ କେନ୍ଦ୍ରାପଡ଼ା SDPO Devendra Mallick, town ଥାନା ଅଧିକାରୀ ଦିଲ୍ଲୀପ ସାହୁ, ସଦର ଥାନା ଅଧିକାରୀ ସରୋଜ ସାହୁଙ୍କ ସମେତ ବିଭିନ୍ନ ଥାନାର ଉପ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି ସଚେତନତା ଯାତ୍ରା କେନ୍ଦ୍ରାପଡ଼ା ଉପ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରୁ ବାହାରି ସହର ମଧ୍ୟରେ ଯାଇ ତିନି ମୁହାଣୀରୁ କପାଳେଶ୍ୱର ଓ ସେଠାରୁ ପୋଲିସ ମୁଖ୍ୟ କାର୍ଯ୍ୟାଳୟକୁ ଯାତ୍ରା କରିଥିଲେ। ଆଚରଣ ବିଧି ଲାଗୁ ହେବା ପୂର୍ବରୁ ଅଞ୍ଚଳରେ ଶାନ୍ତି ଶୃଙ୍ଖଳା ନିୟନ୍ତ୍ରଣ ପାଇଁ କେନ୍ଦ୍ରାପଡ଼ା ପୋଲିସ ସଦାସର୍ବଦା ଜାଗ୍ରତ ରହିଛି। ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଶେଷ କରିବା ଲକ୍ଷ୍ୟରେ କେନ୍ଦ୍ରାପଡ଼ା ପୋଲିସ ଜନସଚେତନତା ସୃଷ୍ଟି କରୁଛି ବୋଲି କେନ୍ଦ୍ରାପଡ଼ାର ଉପ ଆରକ୍ଷୀ ନିରୀକ୍ଷକ ଦେବେନ୍ଦ୍ର ମଲ୍ଲିକ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ଆମର କେନ୍ଦ୍ରାପଡ଼ା ପୋଲିସ ତରଫରୁ ଆମର ଆସନ୍ତା ଜେନେରାଲ ଇଲେକ୍ସନକୁ ଆଖି ଆଗରେ ରଖିକି ଆମର କେନ୍ଦ୍ରାପଡ଼ା ଟାଉନରେ ଏରିଆ ଡୋମିନାନ୍ସ ଏବଂ ଲୋକମାନଙ୍କ ଭିତରେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ଆମେ ସବୁବେଳେ ପାଇଁ ପୋଲିସ ଆଲର୍ଟ ଅଛୁ, ଆପଣମାନଙ୍କ ସେବାରେ ଅଛୁ। ଆସନ୍ତା ଇଲେକ୍ସନ ଆମେ କେମିତି ଭଲରେ ହେବ, ସେଥିପାଇଁ ଆମେ ରେଡ଼ି ଅଛୁ।
ତେବେ କେତେ ବାଟାଲିୟନ ଆଜି ଆସିଥିଲେ ଯେଉଁ?
ଆମର ଗୋଟେ କମ୍ପାନୀ ସେଣ୍ଟ୍ରାଲ ଫୋର୍ସ ଅଛନ୍ତି, ପ୍ଲସ୍ ଆମ ଲୋକାଲ ପୋଲିସ ଆଉ କନସର୍ନ IIC ମାନେ ଅଛନ୍ତି। ଆମର ଆଜି ଫ୍ଲାଗ ମାର୍ଚ୍ଚ କଣ୍ଟିନ୍ୟୁ କରୁଛୁ।
କେନ୍ଦ୍ରାପଡ଼ାରୁ ବଳରାମ ବେହେରାଙ୍କ ରିପୋର୍ଟ, ONM news.